ବାହୁଡ଼ାରେ ବାହୁଡ଼ନ୍ତି ପ୍ରଭୁ ଜଗନ୍ନାଥ, ଜନ୍ମବେଦୀ ଛାଡ଼ିବାକୁ ମନରେ କୁଣ୍ଠିତ। ଲକ୍ଷ୍ମୀଙ୍କ ମୋହନ ଚୂର୍ଣ୍ଣେ ବଶୀଭୂତ ହୋଇ ଆସୁଛନ୍ତି ଜଗନ୍ନାଥ ପହଣ୍ଡ ପକାଇ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନଙ୍କ ଆଗରେ ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରିକାଙ୍କର ରଥ, ମା କାମ୍ପିଲ୍ୟ ବାସିନୀ ଜଗଜ୍ଜନନୀ ଆଦ୍ୟାଶକ୍ତି ମା ସୁଭଦ୍ରିକା ବର୍ତ୍ତମାନ ରଥରେ ଗତିଶୀଳ ପ୍ରକ୍ରିୟାକୁ ଆଗେଇ ନେଲେଣି। ବଡ଼ ଭାଇ ଆଗରେ ଚାଲିଛନ୍ତି, ମଝିରେ ହରିଦ୍ରାମୁଖୀ ମା ସୁଭଦ୍ରିକା, ପଛରେ ଗହଳ ଲଗାଇ ମୋ କାଳିଆ ସାଆନ୍ତ ଆସୁଛନ୍ତି ନୀଳାଚଳ ଧାମକୁ। ଆଜି ସୁବର୍ଣ୍ଣ ମଣ୍ଡପ ଆରୋହଣ କରିବାର ଯୋଉ ଅଭିପ୍ସା, ତାକୁ ନେଇ ଆସୁଛନ୍ତି। କିନ୍ତୁ ବାସ୍ତବରେ ଭକ୍ତ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହେଁ, ଜଗନ୍ନାଥ ପଛରେ ଟିକେ ରହିଯାଇଛନ୍ତି। କାହିଁକି ରହିଯାଇଛନ୍ତି ନା, କାଳିଆର ଇଚ୍ଛା ଥିଲା ଗୁଣ୍ଡିଚା କୋଳରେ କେତେ କାଳ କାଟିଥାନ୍ତା ବାତ୍ସଲ୍ୟ ସ୍ନେହରେ। ମାର ମମତା ସତେ ପାରୁନାହିଁ ଭୁଲି, ପଛରେ ଆସୁଛି ଧୀରେ ମନ୍ଦ ମନ୍ଦ ଚାଲି। ବାତ୍ସଲ୍ୟମୟୀ ମାର ମମତାକୁ ଏଡ଼ି ନ ପାରି କାଳିଆ ସାଆନ୍ତ ଧୀରେ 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 ଗତି କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ମାର ମମତା, ଆଉ ଗୋଟିଏ ପାର୍ଶ୍ୱରେ କର୍ମଭୂମିର ନିଜର କର୍ମ ଦକ୍ଷତାର କୁଶଳକୁ ବା କର୍ମ ସଂସାରର ବୋଝ, ଏଇ ଉଭୟ ଦୋଛକି ନିକଟରେ ପଡ଼ିଯାଇଛନ୍ତି। ନ ଯଯୌ ନସ୍ତସ୍ତୌ ଅବସ୍ଥା। ତଥାପି ପ୍ରଭୁ ନୀତିକୁ ପାଳନ କରିବେ, ନିୟମକୁ ମାନିବେ। ବର୍ତ୍ତମାନ ନିଶ୍ଚିତ ଭାବରେ ନୀଳାଚଳ ଅଭିମୁଖେ ଯାତ୍ରା କରୁଛନ୍ତି ମହାପ୍ରଭୁ। ଦେଖନ୍ତୁ, ନନ୍ଦିଘୋଷ କିଭଳି ଭାବରେ ସୁଦୃଶ୍ୟମାନ ହେଉଛନ୍ତି, ଯାହା ଆପଣମାନଙ୍କୁ ବର୍ତ୍ତମାନ କହୁଥିଲେ। ଆଉ କିଛି କ୍ଷଣ ପରେ ଅର୍ଦ୍ଧଶୋଷିନୀ ମାଉସୀ ମା ନିକଟରୁ ପ୍ରଭୁ ପୋଡ଼ ପିଠା ଖାଇବେ। ବାସ୍ତବରେ ପୋଡ଼ ପିଠା ଖାଇବାର ପରମ୍ପରା ମା ମାଉସୀ ମାର ପରମ୍ପରା ଇଏ ଅନେକ ଦିନରୁ ଆମର କିମ୍ବଦନ୍ତୀ କୁହେ। ଇଏ ରଥ ପୂର୍ବରୁ ଛଅଟା ହଉଥିଲା। ଇଏ ବଳଗଣ୍ଡି ପାଖରେ ତିନୋଟି ଯାଇ ରହେ, ସେପଟକୁ ତିନୋଟି ରଥ, ମଝିରେ ଗୋଟେ ନଦୀ ପ୍ରବାହ ହଉଥିଲା, ଯାହାର ନାଁ ହଉଛି ମାଳିନୀ ନଦୀ। ଇଏ ମାଳିନୀ ନଦୀ ମଝିରେ ରହିଥିଲା ଏବଂ ସେଇ ସ୍ଥାନରେ ପ୍ରଭୁ ରହୁଥିଲେ। ଦ୍ରବ୍ୟ ସବୁ ନେଇକରି ଯାଉଥିଲେ। ବାଟରେ ଖାଇବା ପାଇଁ କେତେ ଗୁଡ଼ିଏ ଖାଦ୍ୟ ରହିଥାଏ। କେତେ ଅନେକ ମତ, ଭିନ୍ନ ମୁନିନାଂ ବିଭିନ୍ନାଶ୍ଚ ମତ ନ୍ୟାୟରେ କେହି କେହି କହନ୍ତି ସେଇ ଯୋଉ ନଦୀ ଥିଲା, ସେଇ ନଦୀରେ ଜଣେ ନାରୀ ଚାଲିକିରି ଯିବାର ବୃତ୍ତାନ୍ତ ଥାଏ ଏବଂ ସେଇ ନାରୀ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଳକୁ ଶୁଷ୍କ କରିଦେଇଥିଲେ, ଶୋଷି ଦେଇଥିଲେ। ତେଣୁ ତାଙ୍କ ନାଁ ହେଉଛି ଅର୍ଦ୍ଧଶୋଷିନୀ। ଇଏ ଗଲା ଗୋଟିଏ ମତ। ଆଉ ଗୋଟିଏ ମତ ଗଲେ, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋପୀମାନଙ୍କୁ କହିଲେ, ତୁମେ ଗୋଟେ କାମ କର, ଗୋବର୍ଦ୍ଧନ ପୂଜା କର, ଇନ୍ଦ୍ର ପୂଜା ବନ୍ଦ କରିଦିଅ। ଇନ୍ଦ୍ର ରାଗିଗଲେ ଏବଂ ଉତ୍କ୍ଷିପ୍ତ ଭାବରେ ଜଳବର୍ଷା ଅବିରତ ହେଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତେ ପଥର ପରାୟ ବର୍ଷିଲା, ଚାରିଆଡ଼େ ବର୍ଷାର ବିଭୀଷିକା, ବହୁତ ତାଣ୍ଡବ। ସମସ୍ତେ କୃଷ୍ଣ ପାଖରେ ପହଞ୍ଚିଲେ। କହିଲେ, କୃଷ୍ଣ, ତୁ ସିନା କହିଲୁ ଆମେ ପୂଜା ବନ୍ଦ କରିଦେଲୁ, ଗୋବର୍ଦ୍ଧନ ପୂଜା କଲୁ, ଇନ୍ଦ୍ର ପୂଜା ବନ୍ଦ କରିଦେଲୁ, ଇନ୍ଦ୍ର ରାଗି ଗଲେଣି, ବର୍ତ୍ତମାନ ସମ୍ଭାଳେ ଆମକୁ, କଣ କରିବା? ନା ଭଗବାନ କୃଷ୍ଣ କହିଲେ, ବ୍ୟସ୍ତ ହୁଅ ନା, ମୁଁ ତାର ବ୍ୟବସ୍ଥା କରୁଛି। କଣ କଲେ ନା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଛତ୍ର ଆକାରରେ ନିଜ ବାମ ଆଙ୍ଗୁଠିର କନିଷ୍ଠ ଆଙ୍ଗୁଠି ଭିତରେ ମହାପ୍ରଭୁ ଛତ୍ର ଆକାରରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ ଏବଂ ତାରି ଭିତରେ ଗୋବର୍ଦ୍ଧନ ପର୍ବତ ରଖିସାରିବା ପରେ ତାରି ଭିତରେ ଅନେକ ପଶୁପକ୍ଷୀମାନେ ଆଶ୍ରୟ ନେଇ ଯାଇଛନ୍ତି। ତେଣୁ ଇନ୍ଦ୍ର ପୁଣି ରାଗିଲା, ବାରମ୍ବାର ବର୍ଷା କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଚାରି ବର୍ଷାର ବିଭୀଷିକା ଚାରିଆଡ଼େ ଯେତେବେଳେ ପରିବ୍ୟାପ୍ତ ହେଲା, ସେ ପାଣି ଗୁଡ଼ାକ କୁଆଡ଼େ ଯିବ? ଇନ୍ଦ୍ର ତ ହାରିଲା। ଇନ୍ଦ୍ର ହାରିଣ ଶରଣ ପଶିଲେ, ଗୋପେ ଗୋବିନ୍ଦ ନାମ ଦେଇଗଲେ। ସେ ଜଳ ଗୁଡ଼ାକ କୁଆଡ଼େ ଗଲା? ନା ଏଇ ମା କୁଆଡ଼େ ଅର୍ଦ୍ଧଶୋଷିନୀ ଅବସ୍ଥାରେ ସେ ଜଳକୁ ସବୁ ଶୋଷି ଦେଇଥିଲେ, ସେ ଜଳ କୁଆଡ଼େ ବିଲୁପ୍ତ ହେଇଗଲା। ଇଏ ଗୋଟିଏ ମତ। ଆଉ ଗୋଟିଏ ମତ, ଇଏ ମଧ୍ୟ ଯଜ୍ଞରୁ ସମ୍ଭୂତ ହେଇଛନ୍ତି ମା। ଆପଣ ଦେଖିବେ, ଏଇ ଯୋଉ ଅର୍ଦ୍ଧଶୋଷିନୀ ରୂପ, ଇଏ ସାକ୍ଷାତ ସୁଭଦ୍ରାଙ୍କ ରୂପ ଭଳି ପ୍ରତୀୟମାନ ହେଉଛନ୍ତି।
କେହି କେହି କହନ୍ତି 1285 ମସିହାରେ ଗଙ୍ଗବଂଶୀୟ ରାଜା ପ୍ରଥମ ଭାନୁଦେବଙ୍କ ପୁତ୍ର କବି ଦ୍ୱିତୀୟ ନରସିଂହ ଦେବ ରାଣୀ ଶରଧା ଦେବୀଙ୍କ ପ୍ରରୋଚନାରେ ବଡ଼ଦାଣ୍ଡରେ ଯେଉଁ ମାଳିନୀ ନଦୀ ଧାରକୁ ପୋତେଇ 6 ରଥ ପରମ୍ପରା କରିଥିଲେ ଏବଂ ସେଇଦିନ ଠାରୁ ଯେଉଁ ରଥ ନଦୀଟାକୁ ପୋତି ଦେଇଥିଲେ ଏବଂ 3ଟା ରଥର ବ୍ୟବସ୍ଥା କରିଥିଲେ। ସେଇଦିନ ଠାରୁ ଶ୍ରୀମନ୍ଦିରରୁ ବର୍ତ୍ତମାନ ରଥ ବାହାରୁଛି ଏବଂ ଯାଉଛି, ଆଉ ଅଧିକା ରଥର ଆବଶ୍ୟକତା ହେଉନି। ଆପଣ ଦେଖିବେ ଏଇ ଯୋଉ ଦେବୀ ଆମେ ଅର୍ଦ୍ଧଶୋଷିନୀ ବୋଲି କହୁଛେ, ମାଉସୀ ମା ବୋଲି କହୁଛେ, ତାଙ୍କର ରୂପ କେମିତି? ଇନ୍ଦ୍ର ନୀଳମଣି ପୁରାଣ କହନ୍ତି, ଦୀପ୍ତ ବାଳାର୍କ କୋଟି ପ୍ରଭମନ ଶିଖଂ ସପ୍ତ ଜିହ୍ୱାଗ୍ରଜାଳଂ ମଧ୍ୟେ ଚାନନ୍ତ ସାକ୍ଷାତ ଫଳମୁସଳଧରଂ ବିଷ୍ଣୁତ ବକ୍ଷଜାତಂ ଶଙ୍ଖଂ ଚକ୍ରଂ ଗଦାବ୍ଜ ଧୃତବରତନୁଜା ଲକ୍ଷ୍ମୀ ମାଲିଙ୍ଗ ପାର୍ଶ୍ୱ ବନ୍ଦେ ତ୍ରିମୂର୍ତ୍ତି ଯୁକ୍ତಂ ମଖ ପୁରୁଷ ପରଂ ଚିନ୍ତୟେ। ଯଜ୍ଞ ରୂପ, ଇଏ ଯଜ୍ଞ ରୂପ, ଇଏ ମାଙ୍କର ରୂପ ନୁହଁ। ଇଏ ଯେଉଁ ଯଜ୍ଞ ହେଇଥିଲା, ଯଜ୍ଞ ଭିତରୁ ସମ୍ଭୂତ ଯେଉଁ ଦେବତା ଆବିର୍ଭାବ ହେଇଥିଲେ, ତାଙ୍କର ରୂପଟା ଏଇଭଳି ଭାବରେ ସେ ଯଜ୍ଞ ପୁରୁଷ ନାମରେ ଖ୍ୟାତ ହେଇଥିଲେ। କିନ୍ତୁ ଆପଣ ଦେଖିବେ ପୁଣି କେହି କହନ୍ତି ଏଇ ଯୋଉ ଅର୍ଦ୍ଧଶୋଷିନୀ ମା ସୁଭଦ୍ରାଙ୍କ ଭଳି ହୋଇଥିବା ବେଳେ ଅଧୋଭାଗ ଜୁପ ପାଇନି ଏବଂ ଏଇ ଦେବୀ ଯୋଗ ମାୟା, ଏଇ ମାଙ୍କର ନାମ ଅର୍ଦ୍ଧାସନୀ ବା ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ଏବଂ ପ୍ରଳୟୋଦକ ପାଇନି। ପ୍ରଳୟ କାଳ ସମୟରେ ଯିଏ ସମଗ୍ର ସଚରାଚର ବ୍ରହ୍ମାଣ୍ଡ ଭିତରେ ଯୋଉ ଜଳ ଥିଲା ତାକୁ ପାନ କରିଦେଇଥିଲେ। ଯୋଗ ମାୟା ପରାନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣାଂ ବିଷ୍ଣୁ ମାୟାସି ନାଦ ବିଦ୍ୟା ମୟି ସ୍ୱୟଂ। ତେଣୁ ବିଷ୍ଣୁ ମାୟାରେ ପ୍ରକଟିତ ହେଇଥିବା ଯୋଉ ରୂପ, ସେଇ ରୂପ ଭାବରେ ସେ ବିଦ୍ୟମାନ ହେଇଛନ୍ତି। ଖାଲି ସେତିକି ନୁହଁ, ଆହୁରି ବିଶ୍ୱାବସୁ ବଂଶଧର ଦଇତାମାନଙ୍କର ଅର୍ଦ୍ଧାସିନୀ ଇଷ୍ଟଦେବୀ ବୋଲି ସେମାନେ ପୂଜା କରନ୍ତି ଏବଂ ପୂଜା କଲା ବେଳେ ସେ ଅର୍ଦ୍ଧଶୋଷିନୀ ଦେବୀଙ୍କୁ ସ୍ମରଣ ଏହି ପ୍ରକାର କରିଥାନ୍ତି। ଦ୍ୱିଭୁଜାଂ ସୌମ୍ୟ ବଦନା ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରିଶୋଷିକା ନାନା ବସନ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମସ୍ତୁତୁ ଭଗତା ନାମ ଭୟଂ ପ୍ରଦା। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ ସେ ଅଭୟ ମୁଦ୍ରାରେ ରହିଛନ୍ତି ଅର୍ଦ୍ଧାଶୋଷିନୀ। ଏଇ ଯୋଉ ଶ୍ଲୋକ ବା ଏଇ ଯୋଉ ଧ୍ୟାନ ପ୍ରମାଣ କରନ୍ତି ଇଏ ମାଙ୍କର ରୂପ କେମିତି ନା ଅର୍ଦ୍ଧାସିନୀ ହେଉଛନ୍ତି ଦ୍ୱିଭୁଜା, ସୁନ୍ଦର ମୁଖମଣ୍ଡଳ ଯୁକ୍ତା, ଅକ୍ଷମାଳା ଧାରଣ କରିଛନ୍ତି, ଅଭୟ ମୁଦ୍ରା ଶୋଭା ପାଉଛି, ପ୍ରଳୟ ବାଳିକୁ ଶୋଷଣ ଯିଏ କରନ୍ତି, ନାନା ବସନରେ ସୁସଜ୍ଜିତ ହେଇଛନ୍ତି, ସେ ଆର୍ତ୍ତତ୍ରାଣ ଭକ୍ତମାନଙ୍କର ଦୁଃଖକୁ ଦୂର କରି ଅଭୟ ପ୍ରଦାନ କରନ୍ତି। ଏବଂ ପରିଶେଷରେ କୁହାଗଲା ବିଷ୍ଣୁଙ୍କର ଅଙ୍ଗ ସମ୍ଭୂତା ଅଟନ୍ତି, ଅତଏବ ଯଜ୍ଞରୁ ସିଏ ସୃଷ୍ଟି ହେଇଛନ୍ତି। ଯେମିତି ଭଗବାନ ବିଷ୍ଣୁ ଯଜ୍ଞ ସମ୍ଭୂତା, ସେଇଭଳି ଅର୍ଦ୍ଧଶୋଷିନୀ ମଧ୍ୟ ଯଜ୍ଞରୁ ସମ୍ଭୂତ ହେଇଛନ୍ତି। ଏବଂ କେହି କେହି କହନ୍ତି ଅର୍ଦ୍ଧାସିନୀ କହିଲେ ଅଳ୍ପ ଖାଦ୍ୟରେ ମଧ୍ୟ ସେ ସନ୍ତୁଷ୍ଟ ହେଇଯାଆନ୍ତି। ଆପଣ ଦେଖିବେ ଦେବୀଙ୍କର ମନ୍ଦିର ଦ୍ୱାର ଯୋଉ ଅଛି, ସେଠି ଲିପିବଦ୍ଧ ହେଇଛି ଆଉ ଗୋଟିଏ ଧ୍ୟାନ। ଆପଣମାନେ ଯୋଉମାନେ ଯାଇଥିବେ ଦେଖିବେ, ଅର୍ଦ୍ଧାସିନୀ ବିଜୟାତ୍ତା ସହ ଶଙ୍କରେଣ ଖ୍ୟାତା ଯା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦେ ମାତଃ ପ୍ରସୀଦ ବୟତ୍ୱାଂ ସମଚିତ ଭୃଙ୍ଗଂ।